ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସୁନାର ଫସଲରେ ଲାଗିଗଲା ବର୍ଷାର ନଜର। ଚାଷୀ ଅମଳ କରିବା ପୂର୍ବରୁ ସବୁ ହୋଇଗଲା ନଷ୍ଟ। ଦୁଇ ଦୁଇ ଥର ଲଘୁଚାପ ବର୍ଷାରେ ଉଜୁଡ଼ି ଯାଇଛି ହଜାର ହଜାର ହେକ୍ଟର ଜମିର ଫସଲ। ନୟାଗଡ଼, ଗଜପତି, ଗଞ୍ଜାମ ସବୁଠି ଚାଷୀର ଦାରୁଣ ଦୁଃଖ। ପିଠି ଉପରେ ପାହାଡ଼ର ବୋଝ। ଚାଷ ଗଲା, ବର୍ଷକର ଆହାର ବି ଗଲା। ଧାନ କ୍ୱିଣ୍ଟାଲ 3100 ଟଙ୍କା ପାଇବା ନେଇ ଚାଷୀର ସବୁ ଆଶା ଭରସାକୁ ଭସାଇ ନେଇଛି ବର୍ଷା।
ଅନେକ ଏଇଭଳି ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି ଏବଂ ଚାଷୀ ପୁରା ଦୃଶ୍ୟ ଦେଖନ୍ତୁ, ଧାନ କଟା ହେଇଥାନ୍ତା, କିନ୍ତୁ ଜମିରେ ଧାନ ସବୁ ନଷ୍ଟ ହେଉଛି। ଠିଆ ହେବା ବି ସମ୍ଭବ ନୁହେଁ, କାରଣ ତୁହାକୁ ତୁହା ବର୍ଷା ଚାଲିଛି, ଦିନ ତମାମ ବର୍ଷା ଚାଲିଛି।
ଅଦିନିଆ ବର୍ଷା ଆସିକି ନଷ୍ଟ କରିବାର ଚାଷୀ କୂଳ ବର୍ତ୍ତମାନ ହତାଶ। କିଏ ବିଲରେ ଗଦେଇଛି, ବିଲରେ କାଟିକି ପକେଇଛି, ପାଣି ତା ଉପରେ ଫୁଟେ ପାଣି ଉଠିଗଲାଣି। ଆମେ କ'ଣ କରିବୁ? ଧାନ ଗଜା ହେଇଗଲାଣି, କେମିତି ସରକାର ଆମକୁ ସାହାଯ୍ୟ କରିବେ ଏକଥା ଚିନ୍ତା କରିବେ।
ଅମଳ ସମୟରେ ବର୍ଷା ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବ ବୋଲି କେହି କେବେ ବି ଭାବିନଥିଲେ। କାରଣ ସବୁ ଠିକ୍ଠାକ୍ ଥିଲା, କେବଳ ଧାନ କାଟି ଖଳାକୁ ଆଣିବାର ଥିଲା। ଆଉ ଏଥର ଏମ୍ଏସ୍ପି ସହିତ ପ୍ରତି କ୍ୱିଣ୍ଟାଲ 800 ଟଙ୍କାର ବୋନସ୍ ବି ଥିଲା, କିନ୍ତୁ ସବୁ ଆଶା ଭରସାକୁ ଭସେଇ ଦେଇଛି ବର୍ଷା। 4 ମାସ ଧରି ଲଗାତାର ପରିଶ୍ରମ କରି ପ୍ରତିଦିନ ଧାନ ବିଲକୁ ଦେଖି ଦେଖି ଅମଳର ସମୟ ପହଞ୍ଚି ଯାଇଥିଲା, କିନ୍ତୁ ଏବେ ବର୍ଷା ପାଣିରେ ବୁଡ଼ି ଯାଇଛି କଟା ଧାନ। ପୁରା ବର୍ଷକର ଆହାର ଏଇ ଧାନ ହିଁ ଥିଲା। ଏବେ ପରିସ୍ଥିତି ଏମିତି ହୋଇଛି ଯେ ଆଉ ଠିକ୍ ହେବାର କୌଣସି ସମ୍ଭାବନା ନାହିଁ।
ତ ବୁଡ଼ିଗଲାଣି, ଆଉ ଧାନ ଗଜା ହେଲାଣି, କି କରିବୁ ଆମେ ଆଉ?
କ'ଣ କରିଥାନ୍ତ ଘରେ?
କ'ଣ କରିବୁ ଆଉ ଏରାକ? ଆଉ କ'ଣ ସାହାଯ୍ୟ କରିପାରିବେ କି?
ଆଉ ଏ ହେଉଛି କଟକ ଜିଲ୍ଲା ଆଠଗଡ଼ର ଦୃଶ୍ୟ। ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ଯୁଆଡ଼େ ଦେଖିବେ ସବୁଠି ପାଣିରେ ଭିଜୁଛି ଧାନ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ସ୍ଥିତି ଏମିତି ଯେ ଘରକୁ ଆଉ ଧାନ ଆଣିବା ସମ୍ଭବ ନୁହଁ। ତଥାପି ଶେଷ ଆଶା ଛାଡ଼ିନି ଚାଷୀ। ବିଲ ଭିତରେ ପାଣିରେ ବୁଡ଼ି ରହିଥିବା କଟା ଧାନକୁ ଉଚ୍ଚା ସ୍ଥାନକୁ ନେଇ ଅମଳର ଆଶା ରଖିଛି।
ଧାନ କଟା ହୋଇ ବିଲରେ କେଉଁଭଳି ଭାବରେ ପାଣିରେ ଭାସୁଛି, ଏ ଚିତ୍ର ରହିଛି ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର। ସିଧାସଳଖ ଚାଷୀଙ୍କ ମେରୁଦଣ୍ଡ ଉପରେ ଏକ ପ୍ରକାର ବଡ଼ ପ୍ରଭାବ ପଡ଼ିଛି।
ପାଣି ଆସିକି ପାଣିରେ ସବୁ ଧାନ ଭାସି ଯାଉଛି ଏବଂ ଧାନ ଗୁଡ଼ିକ ଗଜା ହେଇଗଲାଣି। ଆକୁ ଛାଣିକି ହୁଡ଼ା ଉପରେ ଥୋଇବା ପରେ ଆଉ ଆମର ମେରୁଦଣ୍ଡ ଭାଙ୍ଗିଯିବା ଅବସ୍ଥା ହେଲାଣି। ଚାଷୀ କୂଳ କେମିତି ବଞ୍ଚିବ ଏବଂ ଆମେ ଏଥିପାଇଁ ସାହାଯ୍ୟ ସରକାରଙ୍କ ପାଖରୁ ଚାହୁଁଛୁ।
ଗଜପତି ଜିଲ୍ଲାରେ ଧାନ ଗଜା ଧରିଲାଣି। ଏହାର ଅର୍ଥ ହେଉଛି ଯେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ମଣ୍ଡିରେ ବିକିବାକୁ ତାରପଲିନ ଘୋଡ଼େଇ ରଖିଥିଲେ ବି ତାହା କାମ ଦେଇନି, ଆଉ ତାରି ଭିତରେ ପାଣି ପଶିଯାଇଛି। ଆଉ ଏବେ ଏ ହେଉଛି ଅବସ୍ଥା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଜା ହୋଇଯାଇଛି। ଏ ଗଜା ଧାନ ଆଉ ଖାଇହେବ ନା ଏହାକୁ ମଣ୍ଡିରେ ବିକ୍ରି କରିପାରିବେ ଚାଷୀ? ଗଞ୍ଜାମରେ ବି ସମାନ ଅବସ୍ଥା। କଟା ଧାନ ସବୁ ବିଲରେ ଗଜା ହୋଇଗଲାଣି। ଉଜୁଡ଼ା ଫସଲକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଯେତିକି ଅମଳ କରିଥିଲେ ଏ ବର୍ଷ ଭଲ ଫସଲ ହେଇଥିଲା, କିନ୍ତୁ 7 ଦିନର ଲଗାଣ ବର୍ଷା ଯୋଗୁଁ ପୁରା ଅମଳ କରିଥିବା ଧାନ ନଷ୍ଟ, 50% ନଷ୍ଟ ହେଲାଣି। ଆଉ ଯେଉଁମାନେ ଅମଳ କରିଛନ୍ତି ସେ ଯାକ ନଷ୍ଟ ହେଇଯାଇଛି। ଯେଉଁମାନେ ବିଲରେ ବି ରଖିଛନ୍ତି ସେଇଟା ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଛନ୍ତି, ସେଇଟା ବି ନଷ୍ଟ ହେବାରେ ଲାଗିଛି, କାହିଁକି ବର୍ଷାର କମିବାର ନାଁ ଧରୁନି।
15 ଦିନ ହେଲା ପୁରା ବର୍ଷା ଛାଇ ରହିଛି। ପ୍ରବଳ ବର୍ଷା ହେବା ଯୋଗୁଁ ଆମର ଗଛ ମୂଳ ସଢ଼ା ହେଇକି ବାଇଗଣ ଗଛ ବହୁତ ନଷ୍ଟ ହେଇଗଲାଣି, ହଳଦିଆ ପଡ଼ିଗଲାଣି ଏବଂ ରୋଗ ପୋକ ମଧ୍ୟ ନିୟନ୍ତ୍ରଣ କରିହେଉନି। ତେଣୁ ଏ ବର୍ଷ ବହୁତ କ୍ଷତିର ସମ୍ମୁଖୀନ ହେଲୁ। ବାଇଗଣ ଚାଷକୁ ଆମେ ଭରସା କରି ଏ ବର୍ଷ ଚାଷବାସ କରିଥିଲୁ।
କେନ୍ଦ୍ରାପଡ଼ାରେ ବି ଅଦିନିଆ ବର୍ଷାରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଦୁଇ ଦୁଇ ଥର ଲଘୁଚାପ ବର୍ଷା ଚାଷୀଙ୍କ ମୁହଁରୁ ଛଡ଼େଇ ନେଇଛି ବର୍ଷକର ଦାନା। ବର୍ଷଯାକ ଚଳିବେ କେମିତି, କିଭଳି ଋଣ ଶୁଝିବେ, ତାକୁ ନେଇ ଚିନ୍ତା ବଢ଼ିଛି। ନୟାଗଡ଼ରୁ ନବକିଶୋର ମିଶ୍ର, କଟକ ଆଠଗଡ଼ରୁ ସୁଶାନ୍ତ ସାହୁ, ଗଜପତିରୁ ବାସୁଦେବ ଦାସ, ଗଞ୍ଜାମରୁ ଅଜିତ ଦାସ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।